ଗାଜାରେ ଯୁଦ୍ଧବିରତି ଆଲୋଚନା ବିଫଳ, ରାଫା ଉପରେ ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ। ଗାଜା ଯୁଦ୍ଧ କଭରେଜ ପାଇଁ ନ୍ୟୁୟର୍କ ଟାଇମ୍ସ ରଏଟର୍ସକୁ ମିଳିଲା ପୁଲିତଜର ଆୱାର୍ଡ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲର ଉତ୍ତର ଭାଗରେ ଥିବା ମେଟୁଲା ସହର ଅନ୍ତର୍ଗତ ଏକ ସେନାଘାଟି ଉପରେ ହେଜବୁଲା ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ କେହି ମୃତାହତ ହୋଇଥିବା କଥା ଇସ୍ରାଏଲ ସେନା ସ୍ପଷ୍ଟ କରିନାହିଁ। ଲେବାନନ ଅତିକ୍ରମ କରି ଏକ ଡ୍ରୋନ୍ ମେଟୁଲା ଅଞ୍ଚଳରେ ମାଡ଼ ହୋଇଥିଲା ବୋଲି ସେନା କହିଛି। ଅନ୍ୟପକ୍ଷରେ ଆକ୍ରମଣରେ 2 ଜଣ ଗୁରୁତର ହୋଇଥିବା ଇସ୍ରାଏଲ ଗଣମାଧ୍ୟମରେ କୁହାଯାଇଛି। ଇସ୍ରାଏଲ ସୀମାରେ ଥିବା ଏହାର ମିଲିଟାରୀ ଟାର୍ଗେଟଗୁଡ଼ିକୁ ଲକ୍ଷ୍ୟ କରି ଡର୍ଜନେ ହେବ ରକେଟ୍ ଛଡ଼ାଯାଇଥିବା ଇରାନର ସମର୍ଥିତ ହେଜବୁଲା ଦାବି କରିଛି। ଗାଜାର ପାଲେଷ୍ଟାଇନୀୟ ସମର୍ଥନରେ ଇସଲାମିକ ରେଜିଷ୍ଟାନ୍ସ ପକ୍ଷରୁ ସୋମବାର ଦିନ ଡ୍ରୋନ୍ ଆକ୍ରମଣ ହୋଇଥିବା ହେଜବୁଲା ସାମରିକ ମିଡିଆ ପକ୍ଷରୁ ଘୋଷଣା କରାଯାଇଛି। ଏଥିରେ ଇସ୍ରାଏଲ ସେନା ଘାଟିର ବହୁ କ୍ଷୟକ୍ଷତି ହୋଇଥିବା ହେଜବୁଲା ଦାବି କରିଛି। ତେବେ ଗାଜାର ଦକ୍ଷିଣ ଭାଗରେ ଥିବା ରାଫା ସହରରୁ 1 ଲକ୍ଷ ପାଲେଷ୍ଟାଇନୀୟଙ୍କୁ ଖାଲି କରିବା ପାଇଁ ଇସ୍ରାଏଲ ସେନା ନିର୍ଦ୍ଦେଶ ଦେବା ପରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଉକ୍ତ ଅଞ୍ଚଳରେ ଇସ୍ରାଏଲ ଦୀର୍ଘ ମିଆଦୀ ସ୍ଥଳଯୁଦ୍ଧ ଚଳାଇବାକୁ ଯାଉଥିବାର ସଂକେତ ବି ମିଳିଛି। ଫଳରେ ଯୁଦ୍ଧ ବିରତି ପାଇଁ ମଧ୍ୟସ୍ଥ ଦେଶ ପକ୍ଷରୁ ଚାଲିଥିବା ଉଦ୍ୟମ ଫଳପ୍ରଦ ହେବା ନେଇ ଆଶଙ୍କା ଦେଖାଦେଇଛି। ଗାଜା ଉପରେ ଇସ୍ରାଏଲ ଆକ୍ରମଣ ଆରମ୍ଭ କରିବା ପରେ ରାଫାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ପାଲେଷ୍ଟାଇନୀୟ ଆଶ୍ରୟ ନେଇଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଜଣ ଯୁଦ୍ଧରେ ନିହତ ହୋଇଥିବା ଆଶଙ୍କା କରାଯାଉଛି। ପାଲେଷ୍ଟାଇନୀୟ ଶରଣାର୍ଥୀମାନଙ୍କୁ ସେବା ଯୋଗାଉଥିବା ଜାତିସଂଘ ସଂସ୍ଥା ଇସ୍ରାଏଲର ବିସ୍ଥାପନ ନିର୍ଦ୍ଦେଶକୁ ପାଳନ କରିବ ନାହିଁ ବୋଲି କହିଛି। ଅନ୍ୟପକ୍ଷରେ ଇସ୍ରାଏଲର କହିବା କଥା ହେଲା, 7 ମାସର ଆକ୍ରମଣ ପରେ ରାଫା ହମାସ ଆତଙ୍କବାଦୀଙ୍କ ନିରାପଦ ଆଡ୍ଡାରେ ପରିଣତ ହୋଇଛି। ଏହି ଆତଙ୍କବାଦୀ ଗୋଷ୍ଠୀକୁ ନିପାତ କରିବାକୁ ହେଲେ ସ୍ଥଳ ଆକ୍ରମଣ ଜରୁରୀ ବୋଲି ଇସ୍ରାଏଲ ସେନା କହିଛି। ଇଜିପ୍ଟ ସୀମାକୁ ଲାଗିଥିବା ରାଫାରେ ଇସ୍ରାଏଲର ଆକ୍ରମଣକୁ ନେଇ ହମାସ ଏବଂ ଯୁଦ୍ଧବିରତି ଉଦ୍ୟମରେ ମୁଖ୍ୟ ମଧ୍ୟସ୍ଥ ଭୂମିକା ତୁଲାଉଥିବା କାତାର ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଅସ୍ତ୍ରବିରତି ଉଦ୍ୟମ ପାଇଁ ଅନ୍ତର୍ଜାତୀୟ ମଧ୍ୟସ୍ଥିମାନଙ୍କର ଉଦ୍ୟମକୁ ଏଡ଼େଇ ଯିବା ପାଇଁ ଇସ୍ରାଏଲ ଆକ୍ରମଣକୁ ଜୋରଦାର କରିବାକୁ ଯୋଜନା କରୁଥିବା କଥା କୁହାଯାଇଛି। ଏକ ସୀମିତ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚାଲିଥିବା ଇସ୍ରାଏଲ ସେନା ମୁଖପାତ୍ର ଲ୍ୟୁଟନାଣ୍ଟ କର୍ଣ୍ଣେଲ ନାଦାବ ଶୋଶାନି କହିଛନ୍ତି। ତେବେ କେତେବେଳେ ବଡ଼ ଆକ୍ରମଣ ଆରମ୍ଭ ହେବ କୁହାଯାଇପାରିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ରାଫାରେ ଆକ୍ରମଣ ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ ବୋଲି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଆମେରିକା ପ୍ରତିପକ୍ଷ ଲୟଡ ଅଷ୍ଟିନଙ୍କୁ କହିଛନ୍ତି। ରବିବାର ଦିନ ରାଫାରୁ ହମାସ ଆତଙ୍କବାଦୀ ରକେଟ ଆକ୍ରମଣ କରିବାରୁ ଇସ୍ରାଏଲର 4 ଜଣ ସୈନ୍ୟ ନିହତ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଗାଜାରେ ଯୁଦ୍ଧବିରତି ଆଲୋଚନା ବିଫଳ ହୋଇଛି। ରାଫା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଇସ୍ରାଏଲ ସେନା ସୋମବାର ଦିନ ରାଫାରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଏହି ଖବର ସାମ୍ନାକୁ ଆସିଛି। ତେବେ ଇସ୍ରାଏଲ ପକ୍ଷରୁ ଏହା ଉପରେ କୌଣସି ଟିପ୍ପଣୀ କରାଯାଇ ନାହିଁ। ଏହି ଆଟାକ୍ ପୂର୍ବରୁ ଇସ୍ରାଏଲ ସେନା ହଜାର ହଜାର ଫିଲିସ୍ତୀନୀଙ୍କୁ ଦକ୍ଷିଣ ଗାଜା ସହର ରାଫାକୁ ଖାଲି କରିବା ପାଇଁ କହିଥିଲା। ଏଥିରୁ ସଂକେତ ମିଳୁଥିଲା ଯେ ସେଠାରେ ଇସ୍ରାଏଲ ଖୁବ୍ ଶୀଘ୍ର ଆକ୍ରମଣ କରିପାରେ। ଇସ୍ରାଏଲ ରାଫା ଉପରେ ଏହି ଏୟାର ଷ୍ଟ୍ରାଇକ୍ ଏପରି ସମୟରେ କରିଛି, ଯେତେବେଳେ ବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ଯୁଦ୍ଧ ବିରତି ଉପରେ ଆଲୋଚନା ଚାଲିଛି। ତେବେ ଆକ୍ରମଣ ପରେ ଯୁଦ୍ଧବିରତି ଆଲୋଚନାକୁ ବିଫଳ କରିପାରେ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ବିବାଦର ମୁଦ୍ଦା ଯୁଦ୍ଧ ବିରତିର ଅବଧିକୁ ନେଇକି ଅଛି। ହମାସର ଦାବି ଯେ ଇସ୍ରାଏଲ ଯୁଦ୍ଧକୁ ବନ୍ଦ କରୁ। ଅନ୍ୟପଟେ ହମାସ ପରାଜୟ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବନି ବୋଲି ଇସ୍ରାଏଲ ଶୁଣାଇ ଦେଇଛି। 7 ମାସର ଯୁଦ୍ଧ ପରେ ଇସ୍ରାଏଲ ରାଫାକୁ ହମାସର ଶେଷ ଗୁରୁତ୍ୱପୂର୍ଣ୍ଣ ଗଡ଼ ବୋଲି କହିଛି। ଏହାର ନେତାମାନେ ବାରମ୍ବାର କହିଛନ୍ତି ଯେ ଇସଲାମିକ ଆତଙ୍କବାଦୀ ସଂଗଠନକୁ ହରାଇବା ପାଇଁ ସ୍ଥଳଭାଗରେ ଆକ୍ରମଣ ଜରୁରୀ ଅଟେ। ଇସ୍ରାଏଲ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣଲ ନାଦାବ ଶୋଶାନି କହିଛନ୍ତି ଯେ ପ୍ରାୟ 1 ଲକ୍ଷ ଲୋକଙ୍କୁ ମୁବାସୀ ଯିବା ପାଇଁ ଆଦେଶ ଦିଆଯାଇଛି। ସେ କହିଛନ୍ତି ଯେ ଇସ୍ରାଏଲ ସୀମିତ ପରିସରରେ ଅଭିଯାନର ପ୍ରସ୍ତୁତି କରୁଥିଲା।
କିନ୍ତୁ ଏବେ ଏହା କରିବ ନାହିଁ। ରାଫା ଉପରେ ଆକ୍ରମଣ ନେଇ ଇସ୍ରାଏଲର ଯୋଜନାରେ ସାରା ଦୁନିଆ ଚିନ୍ତିତ, କାରଣ ଏହାଦ୍ୱାରା ସେଠାରେ ଶରଣ ନେଇଥିବା ପ୍ରାୟ 10 ଲକ୍ଷରୁ ଅଧିକ ଫିଲିସ୍ତାନୀ ନାଗରିକଙ୍କୁ କ୍ଷତି ହେବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ମଜାଦାର କଥା ହେଉଛି ଯେ ସୋମବାର ଦିନ ପୁଲିତଜର ପୁରସ୍କାରରେ ଗାଜା ଯୁଦ୍ଧକୁ ବିଶେଷ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ଇସ୍ରାଏଲର ହମାସର ସଂଘର୍ଷକୁ କଭର କରିଥିବା ଖବରଦାତାଙ୍କୁ ବିଶେଷ ପ୍ରଶଂସା କରାଯାଇଥିଲା। ଅକ୍ଟୋବର 7 ତାରିଖରେ ଦକ୍ଷିଣ ଇସ୍ରାଏଲରେ ହମାସର ମାରାତ୍ମକ ଆକ୍ରମଣର ବ୍ୟାପକ ତଥା ପ୍ରକାଶିତ କଭରେଜ ପାଇଁ ନ୍ୟୁୟର୍କ ଟାଇମ୍ସ ଅନ୍ତର୍ଜାତୀୟ ରିପୋର୍ଟରେ ଏକ ପୁଲିତଜର ପୁରସ୍କାର ଜିତିଥିଲା ଏବଂ ଇସ୍ରାଏଲ ସୈନ୍ୟବାହିନୀର ଘୋର ପ୍ରତିକ୍ରିୟା ବିଷୟରେ ରିପୋର୍ଟ କରିଥିଲା। ଏହି ସମୟରେ ଅକ୍ଟୋବର 7 ଆକ୍ରମଣର ଆଣ୍ଡ ଅର୍ଜେଣ୍ଟ କଭରେଜ ପାଇଁ ବ୍ରେକିଂ ନ୍ୟୁଜ୍ ଫଟୋଗ୍ରାଫି ପାଇଁ ରଏଟର୍ସ ଏହି ପୁରସ୍କାର ଜିତିଥିବା ବେଳେ ଗାଜାରେ ହୋଇଥିବା ଯୁଦ୍ଧକୁ ନେଇ ଏକ ସାମ୍ବାଦିକ ତଥା ଗଣମାଧ୍ୟମ କର୍ମକର୍ତ୍ତାଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହି ଯୁଦ୍ଧ କବି ଏବଂ ଲେଖକଙ୍କର ଜୀବନ ମଧ୍ୟ ନେଇଛି। ଯେହେତୁ ପୁଲିତଜର ପୁରସ୍କାର ସାମ୍ବାଦିକତା, କଳା ଏବଂ ଅକ୍ଷର ବର୍ଗକୁ ସମ୍ମାନିତ କରେ, ଆମେ ମାନବୀୟ ଅଭିଜ୍ଞତାର ଅମୂଲ୍ୟ ରେକର୍ଡଗୁଡ଼ିକର କ୍ଷତିକୁ ଚିହ୍ନିତ କରୁ ବୋଲି ପ୍ରକାଶ ପାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।